ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ନଥିବା କହି ଜନସାଧାରଣଙ୍କୁ କିଛି ବ୍ୟବସାୟୀ ଭୟଭୀତ କରାଉଛନ୍ତି। ଏହି ଅଭିଯୋଗ ଆସିଛି କଟକ ଚାମ୍ବର ଅଫ୍ କମର୍ସ ପକ୍ଷରୁ। କୌଣସି ସାମଗ୍ରୀର କିଛି ଅଭାବ ନଥିବା କୁହାଯାଇଛି। ଏହା ସହିତ ଜୁନରେ ଶନିବାର ରବିବାର ସଟ୍ଡାଉନ୍ ବ୍ୟବସାୟ ଉପରେ କିଛି ପ୍ରଭାବ ପକାଇବ ନାହିଁ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କଟକ ଚାମ୍ବର ଅଫ୍ କମର୍ସ ସ୍ୱାଗତ କରିଥିବା କହିଛି। ବ୍ୟବସାୟୀମାନେ ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକମାନଙ୍କୁ ଭୟଭୀତ ନ କରିବାକୁ ନିବେଦନ କରାଯାଇଛି।
ଭ୍ରାନ୍ତ ଧାରଣା ଦେବା ଉଚିତ କ'ଣ ଅଛି? କୌଣସି ମାଲର ସର୍ଟେଜ୍ ଅଛି କି ଆଜିକା ଡେଟ୍ରେ? କିନ୍ତୁ ଆପଣ ମିଡ଼ିଆ ସାମ୍ନାରେ କହିବେ, ସୁଧାକର ପଣ୍ଡା ଯେଉଁ ଲୋକଟି ନାଁରେ ଆପଣ କହୁଛନ୍ତି, ସିଏ କହିପାରିବେ କି ଟ୍ରକ୍ ଅଲୋଡ଼ ହେବ, ଲୋଡ଼ ହେବ, ଟ୍ରକ୍ ନ ହେବ, ମାଛ ସର୍ଟେଜ୍ ହେଇଯିବ, ଅଣ୍ଡା ମିଳିବ ନାହିଁ, ଆଳୁ ମିଳିବ ନାହିଁ, କେଉଁ ମଟର ପାର୍ଟସ ଦୋକାନରେ ମଟର ପାର୍ଟସର ଜିନିଷ ମିଳିବ ନାହିଁ? ଏଇଟା କ'ଣ ବ୍ୟବସାୟୀ ମହାସଂଘର କାମ, କର୍ତ୍ତବ୍ୟ?
ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ଏଥିରେ ସମର୍ଥନ କରୁଛୁ, ବ୍ୟବସାୟୀ ସଂଘ ଏଥିରେ ସମର୍ଥନ କରୁଛି। ଆଉ ଆମର ଯାହା ଯେତେବେଳେ ପ୍ରୋବ୍ଲେମ୍ ରହୁଛି, ଅସୁବିଧା ରହୁଛି, ଆମେ ଇଭିନ୍ ଲକଡାଉନ୍ ୱାନ୍ରୁ ଆମେ ସରକାରଙ୍କୁ ଅଭିଯୋଗ କରୁଛୁ, ତାଙ୍କ ପାଖରେ ଅନୁରୋଧ କରିଛୁ, ଜଣେଇଛୁ, ଆଉ ଆମର ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ ହେଇଛି।